ମା, ଆପଣଙ୍କ ନାଁ କୁହନ୍ତୁ।
ସୁଶୀଳା ଲେଙ୍କା, ପାରାଦୀପରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ତାଙ୍କ ଅନୁଭୂତି କିଏ କହିପାରିବ, ଅକଳନୀୟ। ଆଉ ସେ ତ ଅନ୍ତର୍ଯାମିନୀ, ସବୁ ଜାଣିପାରୁଛନ୍ତି। ଅନୁଭୂତି, କରୋନା ଟାଇମ୍ରେ ପୁଅକୁ କରୋନା ହେଲା। ତାପରେ 2 ଦିନ ଯାଇଛି, ବାପୁକୁ କରୋନା ହେଲା, ଜ୍ୱର ହେଲା। ବାପ ଗୋଟେ ଘରେ ଶୋଇଲା, ପୁଅ ଗୋଟେ ଘରେ ଶୋଇଲା। ମୁଁ ସେଇଠି ଡାକିଲି, ପ୍ରଭୁଙ୍କୁ ପୂଜା କରୁଥାଏ। ମୁଁ କହୁଥାଏ, ପ୍ରଭୁ, ମୁଁ କିଛି କହିବିନି, ତେମେ ତ ଅନ୍ତର୍ଯାମିନୀ, ସବୁ ଜାଣିପାରିଛ, ତେମେ କରିଛ, କରି କରାଉଥାଇ ମୁଁ ମୋ ଭୁନି ଅନ୍ୟ କେହି ନାହିଁ, ତମେ ତ କରେଇଛ, ଆଉ ମୁଁ କହିବିନି। ଆଉ ତେମେ ଏମିତି ଦୁଃଖ ଆଉ କାହାକୁ ନ ଦିଅ, ମୋତେ ଯାହା ଦେଇଛ। ଏମିତି ମୁଁ ସହିପାରୁନି, ଆଉ ଏମିତି କଷ୍ଟ କାହାକୁ ନ ଦିଅ। ବାପା ଗୋଟା ଘରେ ଶୋଇଥାଏ, ପୁଅ ଗୋଟା ଘରେ ଶୋଇଥାଏ। ବଡ଼ ପୁଅ ଆସିଲା, ଦୁଇ ଜଣଙ୍କ ସେବା କଲା, ଡାକ୍ତର ପାଖକୁ ନେଲା। ପୁଅ ଟିକେ ଭଲ ହେଇଗଲା, ଟିକେ ପ୍ରକାର ହେଲା। ବାପା ଆଉ ଭଲ ହେଲାନି। ବାପର ସବୁ କାମ ସରିଗଲାଣି, ବାପା ଆଉ ଲୋକ ଚିହ୍ନି ପାଇଲାନି। ମୁଁ ସେଇଠି ଡାକିଲି, ମୁଁ କହିଲି, ପ୍ରଭୁ, ତମର କ'ଣ ଏଇଆ କରୁଣା, ଏଇଆ କରିବାର ଥିଲା? ତାପରେ ଜଣେ ଆସିକିରି, ତାଙ୍କରି ଦରିଆରୁ ଜଣେ ଆସିକିରି ମୋତେ ମୋ ଝିଅ କହିଲା ଯେ ଅମକ ଲୋକକୁ କହ, ସେ କ'ଣ କହୁଛନ୍ତି। ମୁଁ ଯାଇ କହିଲି, ସେ କହିଲେ ମୋ ପାଖକୁ ଆସ, ଗୋଟେ ଚେର ଦେବି, ତାକୁ ବାଟିକିରି ପିଆଇ ଦେଲେ ଭଲ ଡକ୍ଟର ସାଙ୍ଗେ ସାଙ୍ଗେ ଦେଖେଇବ। ମୁଁ ସେଇଆ କଲି ଆଣିକିରି। ହେଲେ ଠାକୁରଙ୍କ ପାଖରେ ମୋ ମନ ଥାଏ, ସବୁବେଳେ ତାଙ୍କୁ ଡାକେଇ, ସବୁବେଳେ ପୂଜା ଅର୍ଚ୍ଚନା କରେଇ। ମୁଁ ସବୁବେଳେ ଡାକୁଥି, ଡାକି ଡାକି ତାକୁ କ'ଣ କଲି, ବାଟିକି ପିଆଇଲି। ତା ପରଦିନ ଗୋଟେ ଛୋଟ ଡାକ୍ତର କତିକି, ଡାକ୍ତର କହିଲା ଆଙ୍କଠେଇ ଆଉ କିଛି ନାହିଁ, ଇଏ ଆଉ ସମ୍ଭବ ନୁହଁ ବଞ୍ଚିବାର, ଇଞ୍ଜେକ୍ସନ୍ ଦେଇ ଦେଇକା ବଡ଼ ଡକ୍ଟର କତିକି ନେବ ଯଦି ତାହେଲେ ତେମେ ପାଇବ, ନହେଲେ ପାଇବନି, ମୋର ଆଉ ବିଶ୍ୱାସ ହେଉନି। ପୁଅ ସୋନା, ବଡ଼ ପୁଅ ସେଠୁ ଆଣିକିରି ଆଇଲା। ସାନ ପୁଅ ଘରେ ଶୋଇଥାଏ, ସିଏ ବି ଉଠି ପାରୁନଥାଏ। ବଡ଼ ପୁଅ ଆଣିକିରି ଆଇଲା, ଇଞ୍ଜେକ୍ସନ୍ ଗୋଟାଟା ବାଟରେ ଦେଇକିରି ଆଣିକିରି ଆଇଲା ଭୁବନେଶ୍ୱର। ଭୁବନେଶ୍ୱର ଆଣିକିରି ଆଇଲା, ମେଡ଼ିକାଲକୁ ଯେତେବେଳେ ନେଲା, ଡାକ୍ତରମାନେ ମନା କରିଦେଲେ, କହିଲେ ନାଇଁ, ଆକୁ ଆଉ ଆଣିଛ କାହିଁ, ଆଠେ ଆଉ କ'ଣ ଅଛି ତେମେ ଆଣିଛ? ମୁଁ ସେଇଠି କହିଲି, ମୁଁ ତା ସାଙ୍ଗରେ ଆଇଥାଇ, ମୁଁ କହିଲି ବାପା ନା ନାଇଁ, ତେମେ ମୋ ବାପାକୁ ନିଅ, ମୁଁ ଦେଖିବି। ତାପରେ ତା ବାପାକୁ ଯେତେବେଳେ ନେଲେ, ମୁଁ ତା ସାଙ୍ଗରେ ଗଲି, ମୋତେ ତଡ଼ିକିରି ବାହାର କରିଦେଲେ। ତାକୁ ମନା କଲେ, କହିଲେ ନାଇଁ ଯିବୁନି। ସେ କହିଲା ମୁଁ ଯଦି ଆଣିକିରି ଆଇଛି, ମୁଁ ଯଦି ପାଖକୁ ନ ଯିବି, ବାପା ତ ଆଉ ଦେଖିପାରିବିନି, ମୁଁ ଆଉ ଯିବି କାହିଁ ଘରକୁ? ସେ ଜବରଦସ୍ତ ତା ସାଙ୍ଗରେ ଗଲା। ସାଙ୍ଗରେ ଗଲା, ସେତେବେଳକୁ ଲୋକ ଚିହ୍ନି ପାରୁନଥାନ୍ତି। ସିଏ ନେଇକିରି ଯେଉଁ କୋଭିଡ଼ ବେଡ଼ରେ ରଖିଲେ, ପୁଅ ସେଇଠି ତା ପାଖରେ ରହିଲା। ପୁଅ ଯେମିତି ରହିଲା, ସେମାନେ ଯେଉଁ ଔଷଧ ଦେଲେ, ଏ ତ କିଛି ଜାଣିପାରୁନଥିଲେ। ପୁଅ ଚିକିତ୍ସା କଲା, ପୁଅକୁ ହେଲା ଜ୍ୱର। ପୁଅକୁ ଯେମିତି ଜ୍ୱର ହେଲା, ମୁଁ ସେ ପର୍ଯ୍ୟନ୍ତ କାନ୍ଦିକିରି ଘରକୁ ଆଇଲି। ସେ ପର୍ଯ୍ୟନ୍ତ ମୁଁ ଆଉ କିଛି କହୁ, ସେଇଠି ଦୁଇ ହାତ ଟେକିଦେଲି। ମୁଁ କହିଲି ପ୍ରଭୁ, ଆମର ତ ସରିଗଲାଣି ବେଳ ଆସି, ମୋ ପୁଅର ସଂସାର, ପିଲା ଛୁଆ ସଂସାର, ସିଏ ତାକୁ ରକ୍ଷା କର, ମୋତେ ପଛେ ଯାହା କରୁଛ କର, ମୋ ପିଲାକୁ ରକ୍ଷା କର। ସେଇଠି ସେ ପୁଅ ସେବା କଲା, ତାକୁ ଆଉ ଜଣେ ଆଣିକିରି ବଟିକା ସେଇଠି ଦେଲା। ସେ ବଟିକା ଖାଇଲା, କଥା କହିପାରୁନଥାଏ, ମୋତେ ଲୁଚଉଥାଏ, ଆଉ କଥା କହୁନଥାଏ, ବୋଉ ମୋତେ ଜ୍ୱର ହେଇଛି ବୋଲି। ମୁଁ କହିଲି ବାପକୁ ଜ୍ୱର ହେଇଥିଲା, ତୁ ତା ସାଙ୍ଗରେ କାହିଁକି ଗଲୁ, ତୁ ପଳେଇ ଆସିଥାନ୍ତୁ ନା ବୋଉ, ବାପା କ'ଣ ଏକୁଟିଆ ରହିଥିଲେ ସେ କ'ଣ ବଞ୍ଚିଥାନ୍ତେ? ଏ ତ ଔଷଧ ଖାଇପାରୁନଥିଲେ, କିଛି ଜାଣିପାରୁନଥିଲେ। ମୁଁ ସେଇଥିପାଇଁ ତାଙ୍କ ସାଙ୍ଗରେ ରହିଲି। ପୁଅ ବାପ 2 3 4 ଦିନେ ବାପ ଭଲ ହେଲା। ବାପ ଯେମିତି ଟିକେ ପ୍ରକାର ହେଲା, ପୁଅ ସେଇଠି ଜଗନ୍ନାଥଙ୍କୁ ଡାକିଲେ। ସେଇଠି ମୁଁ ଜଗନ୍ନାଥଙ୍କୁ ଡାକିଲି, ଧନେ ପ୍ରଭୁ ପତିତ ପାବନ ବାନା ତୋର, ଧନେ ନୀଳାଞ୍ଚଳ ବିଜେ କରୁଛୁ, ରତ୍ନ ସିଂହାସନ ଉପରେ ବଇଛୁ, ଲକ୍ଷେ ଯୋଜନରୁ ଗଜ ଡାକୁଛି, ତୁ ଶୁଣିପାରୁଛୁ ପ୍ରଭୁ, ଆମ ଗୁହାରି ଟିକେ ଶୁଣିଛୁ, ଧନେ ପ୍ରଭୁ। କ'ଣ କହିବି ବାପ, ଆଉ ସିଏ ଦୁଃଖ ଆଉ ମୁଁ ଆଜି ଯାକେ ବି ଭୁଲି ପାରୁନି। ବାପ ଇଚ୍ଛା ଭଲ ଅଛନ୍ତି, ତାଙ୍କ ମୁଣ୍ଡ କ'ଣ ହେଉଛି ମୁଁ ସବୁବେଳେ କହିବି ଜଗନ୍ନାଥଙ୍କୁ ଚାଲାଣ ଲଗାଇକି ମୁଁ କହିବି ଆଳତି ମୁଣ୍ଡରେ ମାର, ତମ ମୁଣ୍ଡ ଭଲ ହେଇଯିବ। ବଡ଼ ପୁଅ ଗୋଟେ ଥଣ୍ଡା କମ୍ପାନୀରେ ଚାକିରି କରିଥିଲା, ସେ କମ୍ପାନୀବାଲା ତାକୁ ବାହାର କରିଦେଲା ବାପା। ସେ ପୁଅ ବୋହୂ କାନ୍ଦିଲେ ଯେ କହିଲେ ପୁଅ ବୋହୂ କ'ଣ ଆମକୁ ପାଠ ପଢ଼େଇଛ ଅଧିକା, ଆମେ ଚାକିରି କରିବୁ। ମୁଁ କହିଲି, ବାପ, କ'ଣ ହେଇଛି? ନା, ସେ କମ୍ପାନୀ ବାଲା ମୋତେ ବାହାର କରିଦେଲା। ମୁଁ ସିନା ରହିଗଲି ଟିକେ। ମୁଁ କହିଲି, ପ୍ରଭୁ, ତମେ ଇଏ କ'ଣ କଲ? ପିଲାଙ୍କୁ ତ ମୁଁ ବଡ଼ ଭଲ ମଣିଷ, ବହୁତ ପାଠ ପଢ଼େଇ ପାରିନି, ସେ ତାଙ୍କ ଦୁଃଖରେ ଅଛନ୍ତି, ତେମେ ଏମିତି କ'ଣ କଲ? ମୁଁ ସୁନା ପୁଅକୁ ଡାକିଲି। ମୁଁ କହିଲି, ବାପ, ମୋ ପାଖକୁ ଆଇଲୁ। ନା, କ'ଣ ବୋଉ? ମୁଁ କହିଲି, ସେଇ କମ୍ପାନୀ ତତେ ଡାକିବ। ନା, ବୋଉ, କି କଥା କହୁଛୁ, ସେଇ କମ୍ପାନୀ ମୋତେ ଡାକିବ? ମୁଁ କହିଲି, ବାପା, ହଁ ହଁ, ସେଇ କମ୍ପାନୀ ତତେ ଡାକିବ। ନା, ବୋଉ, ତୁ ପାଗଳ ହେଲୁ। ମୁଁ କହିଲି, ବାପା, ମୁଁ କହୁଛି, ଜଗନ୍ନାଥ କହୁଛନ୍ତି, ସେଇ କମ୍ପାନୀ ତତେ ଡାକିବ। ସେଇ କମ୍ପାନୀ ବାପା ତାକୁ ଡାକିଲା। ମୁଁ କହିଲି, ବାପା, ପ୍ରଥମ ମାସର ଦରମା ମୋତେ ଦବୁ, ମୁଁ ବାନା ଟିକେ ବାନ୍ଧିବି ତା ଉପରେ। ସେ ପ୍ରଥମ ମାସର ଦରମା ଯେମିତି ପାଇଲା, ମୋ ହାତକୁ ଆଣି ଦେଲା। କହିଲା, ବୋଉ, ତୁ କହିଥିଲୁ ପ୍ରଥମ ମାସର ଦରମା ଦେବାକୁ, ମୁଁ ଆଣିକି ଦରମା ଦେଉଛି, ନିଏ। ମୁଁ ଆସିକିରି ଏଇଠି ତା ପତିତ ପାବନ ଉପରେ ବାନା ଉଡ଼େଇଲି, ଗଲି। ପ୍ରଭୁ ଦୟା କରିଛନ୍ତି। 3 ବର୍ଷର ନାତି, ତା ଜେଜେ ନଗେଇଦେବେ ଖେଳ ଆଉ ଅନ୍ୟ ଜିନିଷ, ସିଏ କହିବ, ଆସିବ ସାଡ଼ୁ, କହିବ, ଜୟ ଜଗନ୍ନାଥ କାଇଁ ନଗେଇନା, ଜୟ ଜଗନ୍ନାଥ କାଇଁ ନଗେଇନା? ସିଏ କହିବ। ଛୋଟ ଛୁଆ, ସେ ଜୟ ଜଗନ୍ନାଥ କହିକିରି ପାଗଳ ହେବ। ଆମ ଘରେ ଜୟ ଜଗନ୍ନାଥ ଟିଭି ସବୁବେଳେ। ତମକୁ ସବୁ ଅଶେଷ ଅଶେଷ କୋଟି, ତମର କୋଟି ପ୍ରମାୟ ହଉ। ତମେ ଏତିକି ଚାଲନା। ସେ ନମିତା ଅଗ୍ରୱାଲା ଖୋଲିଛି ଆଉ ସୀତାରାମ ସାରେ, ତାଙ୍କ କୋଟି ଜନ୍ମର ମୋ ଆୟୁଷ ଜାଗା ତାଙ୍କୁ ମିଳୁ। ତମକୁ ସବୁ, ତମ ଦେହ ସବୁ ସୁସ୍ଥ ରହୁ, ଭଲରେ ରହୁ। ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ।
ଚନ୍ଦନ ଯାତ୍ରା ମା ଆସିଛନ୍ତି ପ୍ରଥମ ଥର ନା ଆଗରୁ ଦେଖି?
ନାଇଁ ବାପା, ମୁଁ ଏକୁଟିଆ ଏକୁଟିଆ ମୁଁ ସବୁବେଳେ ପଳେଇ ଆସେ। ମୁଁ ଏକୁଟିଆ ପାରାଦୀପରୁ ମୁଁ ସବୁବେଳେ ପଳେଇ ଆସେ, ସବୁ ବରଷ ଆସେ, ସବୁ ବର୍ଷ ଗୁଣ୍ଡିଚାକୁ ଆସେ। ମୁଁ ସବୁଦିନ ତା ନାଗି ମୋ ପାଗଳ ମୋ ମୁଣ୍ଡ, ମୁଁ ତା ନାଗି ମୁଁ ଜୀବନ ଧରିଛି, ତା ପାଇଁ ମୁଁ ସବୁବେଳେ ପଳେଇ ଆସେ। ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଆସେ, ପ୍ରତ୍ୟେକ ଗୁଣ୍ଡିଚାକୁ ଆସେ। ଗୁଣ୍ଡିଚାକୁ ନିହାତି ପରେ ମୁଁ ଆସିବି, ଯାହା ହଉନା କାହିଁ ଏକୁଟିଆ ପଳେଇ ଆସିବି। ଏକୁଟିଆ ଏକୁଟିଆ ପଳେଇ ଆସେ, ସବୁ ଦେଖେଇ ମୋ ମନ ଟିକେ ଶାନ୍ତି ହେଇଯାଏ ତାକୁ ଦେଖିକିରି। ମୁଁ ଯାଏ, ଆଜି ସକାଳୁ ଯାଇଥିଲି 3ଟା 3:30 ରାତିରୁ ମଙ୍ଗଳା ଆଳତି ଟିକେ ଦେଖିବି ବୋଲି। ଦେଖିଲା ବେଳକୁ ମଙ୍ଗଳା ଆଳତି ତ ସରିଯାଇଛି, ବାଡ଼ିକେଟରେ ଠିଆ ହେଇ ବେଳ ପାଇଗଲା। ମୁଁ ଯାଇକିରି ତାଙ୍କ ଦର୍ଶନ ସାଆଣ ମେଳାରେ ଦର୍ଶନ ଟିକେ କଲି, ଭଲକିରି ଆଇଲି। ବାପା, ମୋର ଏ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା ଦବୁ, ବହୁତ ସୁନ୍ଦର ଅନୁଭୂତି କହିଲେ। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଭଜନ ପୁସ୍ତକଟି ଦିଆଯାଉଛି ମା, ଆକୁ ନିତ୍ୟ ପାଠ କରିବେ। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।